ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆପଣମାନେ ପ୍ରତିଦିନ ସିନ୍ଦୁରର ଅଧିକାର ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖୁଥିବେ। ତାହେଲେ ଏହି ସିରିଏଲ୍କୁ ନେଇ ବର୍ତ୍ତମାନ ସମୟରେ ଗୋଟିଏ ବହୁତ ବଡ଼ ଖବର ସାମ୍ନାକୁ ଆସିଛି। ତ ଏହି ସିରିଏଲ୍ର ଲିଡ୍ ନାୟିକା ଇତି ବର୍ତ୍ତମାନ ସମୟରେ ଏହି ସିରିଏଲ୍ଟିକୁ ଛାଡ଼ିବା ପାଇଁ ଯାଉଛନ୍ତି। ତାହେଲେ ଫ୍ରେଣ୍ଡସ୍, ସେ ଏହି ସିରିଏଲ୍ଟିକୁ କ'ଣ ପାଇଁ ଛାଡ଼ିଛନ୍ତି ଆଉ ତାଙ୍କ ସିରିଏଲ୍ ଛାଡ଼ିବା ପରେ କେଉଁ ନୂଆ ହିରୋଇନ୍ ତାଙ୍କ ଜାଗାରେ କାମ କରିବେ, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସିନ୍ଦୁରର ଅଧିକାର ସିରିଏଲ୍ ତ ପ୍ରତ୍ୟେକ ଦିନ ନିଶ୍ଚିତ ଭାବରେ ଦେଖୁଥିବେ। ଆଉ ଏହି ସିରିଏଲରେ ଅଭିନୟ କରୁଥିବା ଇତି ଓ ଆରବଙ୍କ ଯୋଡ଼ିଙ୍କୁ ବି ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଗୋଟେ ବହୁତ ବଡ଼ ଦୁଃଖର ଖବର ଆସିଯାଇଛି କି ଏହି ସିରିଏଲର ଲିଡ୍ ନାୟିକା ଇତି ବର୍ତ୍ତମାନ ସମୟରେ ଏହି ସିରିଏଲଟିକୁ ଛାଡ଼ିବା ପାଇଁ ଯାଉଛନ୍ତି। ଆଉ ଏହାର ମୁଖ୍ୟ କାରଣଟି ରହିଛି କି ତାଙ୍କର କଣ୍ଟ୍ରାକ୍ଟ ପେପର। ତାହେଲେ ସେ କଣ୍ଟ୍ରାକ୍ଟ ପେପରରେ ସାଇନ୍ କରିଥିଲେ କି 2 ବର୍ଷ ପାଇଁ ଏହି ସିରିଏଲରେ କାମ କରିବେ, ଯାହାକି ବର୍ତ୍ତମାନ ସମୟରେ ଏହାର ସମୟ ସୀମା ଶେଷ ହୋଇଯାଇଛି। ଆଉ ଏହା ସହିତ ଇତିଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବି ମଧ୍ୟ ବହୁ ଖରାପ ରହିଛି। ତ ସେଥିପାଇଁ ସେ ଏହି ସିରିଏଲଟିରେ ଆଉ ଆଗାମୀ ଦିନମାନଙ୍କରେ ନଜର ଆସିବେ ନାହିଁ। ତାହେଲେ ତାଙ୍କ ଜାଗାରେ ଗୋଟିଏ ନୂଆ ହିରୋଇନ୍ଟିଏ ଆପଣମାନେ ଦେଖିବା ପାଇଁ ପାଇବେ, ଯାହାଙ୍କ ନାଁ ରହିଛି ପିଆଲି। ତ ଫ୍ରେଣ୍ଡସ୍, ପିଆଲିଙ୍କୁ ଆପଣମାନେ ଶ୍ରୀମନ୍ଦିରର ସିରିଏଲର ସୁଭଦ୍ରା କ୍ୟାରେକ୍ଟରରେ ଆଗରୁ ଅଭିନୟ କରିଥିବାର ଦେଖିଥିବେ। ଆଉ ଏହାଛଡ଼ା ସେ ଚୁମ୍କି ମାଇ ଡାର୍ଲିଂ ଫିଲ୍ମରେ ବି ମଧ୍ୟ ଅଭିନୟ କରିସାରିଛନ୍ତି। ଆଉ ତାଙ୍କର ଜବରଦସ୍ତ ଅଭିନୟ ଆପଣମାନେ ବେଶ ଭଲ ଭାବରେ ଦେଖିଥିବେ। ତାହେଲେ ଗତ ଦିନମାନଙ୍କରେ ଇତିଙ୍କ କ୍ୟାରେକ୍ଟରରେ ଅଭିନୟ କରିବା ପାଇଁ ରୁଦ୍ରୀଙ୍କୁ ବି ମଧ୍ୟ ଚାନ୍ସ ମିଳିଥିଲା, କିନ୍ତୁ ରୁଦ୍ରୀ ଏହା ପାଇଁ ମନା କରିଦେଇଥିଲେ। ତ ଏହାପରେ ପିଆଲିଙ୍କୁ ଏହି ସୁଯୋଗଟି ଦିଆଯାଇଥିଲା। ତାହେଲେ ଆଗାମୀ ଦିନମାନଙ୍କରେ ଆପଣମାନେ ଇତିଙ୍କ ସ୍ଥାନରେ ସିନ୍ଦୁରର ଅଧିକାର ସିରିଏଲରେ ପିଆଲିଙ୍କୁ ଅଭିନୟ କରୁଥିବାର ଦେଖିବା ପାଇଁ ପାଇବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଇତିଙ୍କର ଅଭିନୟ କେମିତି ଲାଗୁଥିଲା ବା ନୀଳାକ୍ଷୀଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗୁଥିଲା ପୂର୍ବରୁ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ